ବୋରିଗୁମ୍ମା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ଜୟନ୍ତୀଗିରି ନିକଟସ୍ଥ ଆମ୍ବଡାଗୁଡା ଗ୍ରାମର 28 ବର୍ଷୀୟ ଡମୁ ମୁଦୁଲି ଘର ସମ୍ମୁଖରେ ଗୋଟିଏ 6 ବର୍ଷର ଶିଶୁ କନ୍ୟାକୁ ମାଛଧରିବାକୁ ଯିବା ବାହାନାରେ ନେଇ ଦୁଷ୍କର୍ମ ଅତ୍ୟାଚାର କରିଥିବା ପରେ ସର୍ବତ୍ର ଆଲୋଚନାର ବିଷୟ ହୋଇଥିଲା। କିନ୍ତୁ ତା ଆର ଦିନ ପୋଲିସ ଥାନାରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ପକ୍ଷରୁ ତତ୍ପରତା ଦେଖାଇ ଜଙ୍ଗଲ ଭିତରେ ଲୁଚି ରହିଥିବା ଡମୁ ମୁଦୁଲିକୁ ଜାଲ ବିଛାଇ ତା ଘର ନିକଟରୁ ଗିରଫ କରିବାରେ ସଫଳ ହୋଇଛି।
ଅମଡ଼ାଗୁଡ଼ା ଗାଁ ଅଛି ଆମର ବୋରିଗୁମ୍ମା ଥାନା ଅଧୀନରେ। ସେଥିରେ ଆମର ଗୋଟେ ଦୁଷ୍କର୍ମ ଗୋଟେ 6 ବର୍ଷର ଝିଅକୁ ହେଇଛି। 6 ତାରିଖ ଦିନ ହେଇଥିଲା। ସେଥିରେ 7 ତାରିଖ ଦିନ ତାଙ୍କର ମା ଆମ ବୋରିଗୁମ୍ମା ଥାନା ରିପୋର୍ଟ ଦେଇଥିଲେ। ସେ ଆଧାରରେ ବୋରିଗୁମ୍ମା ଥାନାରେ କେସ୍ ନମ୍ବର 161/2019 ହେଇଥିଲା। ଆଉ ସେଥିର ଏକ୍ୟୁଜ୍ ଆମେ କେସ୍ କାଲି 7 ତାରିଖ ଦିନ କରାହେଇଥିଲା। ଆଉ ଏସ୍ପି ସାହେବ କୋରାପୁଟର ଏଇ କଥାକୁ ବହୁତ ଗୁରୁତ୍ୱ ଦେଇ ଆଦେଶ ଦେଇଥିଲେ ଆମକୁ ଇମିଡିଏଟ୍ ଆରେଷ୍ଟ କରିବା ପାଇଁ। ଆଉ ମୁଦୁଲାକୁ ଆମେ ଆମର ସେ କେସ୍ଟା ତଦନ୍ତ କରୁଛନ୍ତି ଆଇଆଇସି ଏସ୍ କେ ମଣ୍ଡଳ ବୋରିଗୁମ୍ମା। ଆଉ ସବୁ ଆମର ନେତୃତ୍ୱରେ ସବୁ ସେ ଏକ୍ୟୁଜକୁ ଆମେ ରାତି ସାରା ଜଗି ତାକୁ ସର୍ଚ୍ଚ କରି ତାଙ୍କୁ ଆମେ ଆପ୍ରିହେଣ୍ଡ କରିପାରିଥିଲୁ ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି, ଡମୁ ମୁଦୁଲି ବୋଲି ଗୋଟିଏ ପିଲା। ଆଉ ତାକୁ ସବୁ ଇନଭେଷ୍ଟିଗେସନ ସରିଲା ପରେ କୋର୍ଟ ଫରୱାର୍ଡ କରାଯିବ। ଯେହେତୁ ସେନ୍ସିଟିଭ କେସ୍ ଏବଂ ଆମର ଡିଜି ସାହେବ, ଏସ୍ପି ସାହେବଙ୍କର ଆଦେଶ ଅଛି, ଆଉ ଯୋଉଟାକି ସବୁ କେସ୍ ଯୋଉଟା ହେବ, ଲୋକ ଯୋଉ କେସ୍ ଗୁଡାକରେ ବହୁତ ଭୟଭୀତ ହଉଛନ୍ତି ଏବଂ ଗୋଟେ ଇଏ ହଉଛି ଆଉ ସେନ୍ସିଟିଭ କେସ୍, ସେଗୁଡାକୁ ଆମେ ବି ତତ୍ପରତା ବହୁତ ଦେଖେଇଥିଲୁ ଏବଂ ତାକୁ ସବୁ ପୁଲିସ ଫୋର୍ସ ଲାଗିକରି ତାଙ୍କୁ ସର୍ଚ୍ଚ କରିକରି ଆମେ ତାକୁ ଧରିବାରେ ସକ୍ଷମ ହେଇଛୁ।
ଫଳରେ ଅକ୍ଲାନ୍ତ ପରିଶ୍ରମ କରି ଅପରାଧୀକୁ କାବୁ କରିଥିବା ଯୋଗୁଁ ଅଞ୍ଚଳରେ ଜନସାଧାରଣ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଏବଂ ହରେକୃଷ୍ଣ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଯୁକ୍ତକୁ ଗିରଫ କରି ତାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମ୍ପାଦନ ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ବୋରିଗୁମ୍ମା ଥାନା କେସ୍ ନମ୍ବର 161/2019ରେ ଏକ ମକଦମା ରୁଜୁ କରି ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ତଦନ୍ତ ଭାର ଗ୍ରହଣ କରି ଭାରତୀୟ ପିଙ୍ଗଳ ଆଇନର ଧାରା 376, 294, 506 ଆଇପିସି ଏବଂ ପୋକ୍ସୋ ଧାରା ଅନୁଯାୟୀ ମକଦମା ରୁଜୁ କରାଯାଇଛି। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।